ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଲା ନୂଆ ଯୋଜନା, ଯାହାକି ପଶୁପାଳକମାନଙ୍କ ପାଇଁ। ତେବେ ଅନେକ ସମୟରେ ଆପଣମାନେ ଜାଣିଥିବେ କି ଦୁର୍ଘଟଣା ଓ ବିଭିନ୍ନ ପ୍ରକାର ରୋଗ କାରଣରୁ କିଛି ଗୃହପାଳିତ ପଶୁଙ୍କର ଅକାଳରେ ମୃତ୍ୟୁ ଘଟିଥାଏ। ତେବେ ପଶୁପାଳକମାନଙ୍କ ପାଇଁ ଏକ ନୂଆ ଯୋଜନା ଲାଗୁ କରିଛନ୍ତି ସରକାର, ଯେଉଁଥିରେ ଏହି ଯୋଜନାରେ ମାଧ୍ୟମରେ ପଶୁପାଳକକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ତେବେ ଆପଣମାନେ ଏହି ଯୋଜନାରେ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ତରଫରୁ 40,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଦେଶର ଗ୍ରାମୀଣ ଅଞ୍ଚଳରେ ପଶୁପାଳ ହେଉଛନ୍ତି ଆୟର ଏକ ପ୍ରାକୃତିକ ମାଧ୍ୟମ। ଏହା ମାଧ୍ୟମରେ କୃଷକମାନେ ଗାଈ ଓ ମଇଁଷି ପାଳନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏଇଭଳି ଭାବରେ ଆପଣମାନେ କ୍ଷୀର ଦେଉଥିବା ପଶୁମାନଙ୍କ ଅଚାନକ ମୃତ୍ୟୁ ଘଟିଲେ ଚାଷୀମାନେ ଆର୍ଥିକ ସଙ୍କଟ ମାଧ୍ୟମରେ ଗତି କରିଥାନ୍ତି। କିନ୍ତୁ ଗତ ବର୍ଷ ଲାମ୍ପି ଭାଇରସ୍ କାରଣରୁ ଉତ୍ତର ଭାରତରେ ବହୁ ସଂଖ୍ୟାରେ ପଶୁପାଳକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେଣୁ ସରକାର ରାଜସ୍ଥାନରେ ଏହି ପରିସ୍ଥିତି ବହୁଳ ଭାବେ ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତିରେ ଯେ ପଶୁମାନେ ଅନ୍ତିମ ସଂସ୍କାର କରିବା ପାଇଁ ସ୍ଥାନର ଅଭାବ ପଡ଼ିଥିଲା। ତେଣୁ ରାଜସ୍ଥାନ ସରକାର ପଶୁପାଳକଙ୍କ ସୁବିଧା ପାଇଁ କାମଧେନୁ ବୀମା ଯୋଜନା ଲାଗୁ କରିଛନ୍ତି। ଏହି ବୀମା ଯୋଜନା ଲମ୍ପି ଭାଇରସ୍ ବା ଅନ୍ୟ ମାରାତ୍ମକ ବୀମାରେ ମୃତ୍ୟୁବରଣ କରୁଥିବା ପଶୁପାଳକଙ୍କ ପାଇଁ କ୍ଷତିପୂରଣ ପ୍ରଦାନ କରାଯିବ। ତେବେ ଏହି ଯୋଜନା ସରକାର ମୋଟ 750 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ତେବେ ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ କିଛି ଦିନ ପରେ ଏହା ସରକାର ଲାଗୁ କରାଯିବ ବୋଲି କିଛି ଅପଡ଼େଟ୍ ଆସିଥିଲା। ଆଗକୁ ଏଇଭଳି ଭାବରେ ଅପଡ଼େଟ୍ ଜାଣିବା ପାଇଁ, ଏଇଭଳି ଭାବରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ।